ଆନ୍ତର୍ଜାତିକ ମାନବ ଅଧିକାର ଦିବସ ପାଳିତ। କଟକ ଜଗତପୁରସ୍ଥିତ ଲକ୍ଷ୍ମୀନାରାୟଣ ସାହୁ ମହାବିଦ୍ୟାଳୟ ରାଜନୀତି ବିଜ୍ଞାନ ବିଭାଗ ଏବଂ ଯୁବ ରେଡକ୍ରସର ମିଳିତ ଆନୁକୂଲ୍ୟରେ ଡିସେମ୍ବର 10 ତାରିଖ ଆନ୍ତର୍ଜାତିକ ମାନବ ଅଧିକାର ଦିବସ ସଂକ୍ରାନ୍ତୀୟ ପାଠ୍ୟଚକ୍ର ଅଧ୍ୟକ୍ଷ ଶ୍ରୀମତୀ ସସ୍ମିତା ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ରାଜନୀତି ବିଜ୍ଞାନ ବିଭାଗ ମୁଖ୍ୟ ପ୍ରାଧ୍ୟାପକ ସୁଭାଷ ଚନ୍ଦ୍ର ଦ୍ୱିବେଦୀଙ୍କ ପୌରୋହିତ୍ୟରେ ପାଠ୍ୟଚକ୍ର ପରିଚାଳିତ ହୋଇଥିଲା। ପ୍ରତ୍ୟେକ ବ୍ୟକ୍ତିଙ୍କ ମର୍ଯ୍ୟାଦା, ସ୍ୱାଧୀନତା, ବିକାଶରେ ସୁସ୍ଥ ସ୍ୱାସ୍ଥ୍ୟର ଆବଶ୍ୟକତା ତଥା ଅଧିକାର ଅପରିହାର୍ଯ୍ୟ ବୋଲି ସେ ବକ୍ତବ୍ୟ ଦେଇଥିଲେ। ମାନବ ଅଧିକାରର ବିଭିନ୍ନ ଦିଗ ଉପରେ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଆୟେଶା, ନର୍ଗିସ୍, ରୁନାଲିସା, ରଶ୍ମିରେଖା, ଆଲିସା, ନାଜନିନ୍, ରାଜେଶ, ମମତା ଗୁଲାମ ସନ୍ଦର୍ଭ ପାଠ କରିଥିଲେ। ଅଧ୍ୟାପିକା ଡକ୍ଟର ପ୍ରବୀଣା ସାହୁ ମିଳିତ ଜାତିସଂଘର ବିଭିନ୍ନ ପଦକ୍ଷେପଗୁଡ଼ିକୁ ଆଲୋଚନା କରିବା ସହ ସ୍ୱାଗତ ଭାଷଣ ଦେଇଥିଲେ। ଶେଷରେ ଯୁବପିଢ଼ି ଆତ୍ମହତ୍ୟାଠାରୁ ନିବୃତ୍ତ ରହି ସଚେତନତାର ବାର୍ତ୍ତାବହ ହୁଅନ୍ତୁ ବୋଲି ଯୁବ ରେଡକ୍ରସ ପରାମର୍ଶଦାତା ଅଧ୍ୟାପକ ଅବିନାଶ ନାୟକ କହି ଧନ୍ୟବାଦ ଅର୍ପଣ କରିଥିଲେ।